ଏଥର ବକେୟା ନଦେଲେ କଟାଯିବ ବିଦ୍ୟୁତ୍। ଅନ୍ୟ କିଛି ଅସୁବିଧା ହେଲେ ସିଧାସଳଖ ସେସୁ କାର୍ଯ୍ୟାଳୟ ସହ ଗ୍ରାହକ କରିବେ ଯୋଗାଯୋଗ। ସେସୁ ଅଞ୍ଚଳରେ ୭ ଲକ୍ଷରୁ ଉର୍ଦ୍ଧ୍ୱ ଉପଭୋକ୍ତାଙ୍କ ନିକଟରେ ୧,୯୭୧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିରହିଛି। ଏନେଇ ବର୍ତ୍ତମାନ ସେସୁକୁ ଅଧିକ କଠୋର ହେବାକୁ ପଡୁଛି। ଆସନ୍ତା ଜାନୁୟାରୀ ୧୫ ସୁଦ୍ଧା ସମସ୍ତ ବକେୟା ଟଙ୍କା ନ ମିଳିଲେ ଉପଭୋକ୍ତାଙ୍କର ବିଦ୍ୟୁତ୍ କାଟ କରିବାକୁ ସେସୁ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏକ ପ୍ରେସମିଟ୍ରେ ସେସୁ ସିଇଓ ଅରୁଣ ବୋଥ୍ରା କହିଛନ୍ତି, ରାଜ୍ୟରେ ୧୦୦ ଟଙ୍କାରେ ଆମେ ବିଜୁଳି କିଣୁଥିବା ବେଳେ ବିଜୁଳିରୁ ଆମକୁ ମିଳୁଛି ମୋଟ ୭୨ ଟଙ୍କା ଏବଂ ଆମକୁ ୨୮ ଟଙ୍କାର କ୍ଷତି ସହିବାକୁ ପଡୁଛି। ଏନେଇ ସେସୁକୁ ବହୁ କ୍ଷତି ସହିବାକୁ ପଡୁଛି। ଆଗାମୀ ଜାନୁୟାରୀ ୧୫ ସୁଦ୍ଧା ବାକି ପଡ଼ିଥିବା ସମସ୍ତ ଅର୍ଥ ସେସୁ ଆଦାୟ କରିବା ସହ ସମୁଦାୟ ୬ଟି କିସ୍ତିରେ ବକେୟା ବିଲ୍ ପୈଠ କରିବାକୁ ଗ୍ରାହକଙ୍କୁ ସୂଚନା ଦେଇଛନ୍ତି ସେସୁ ସିଇଓ।
ବିନମ୍ର ଆଗ୍ରହ କରୁଛି କି ଯାହା ଯାହା ଉପରେ ସେସୁର ପଇସା ଅଛି, ଇଲେକ୍ଟ୍ରିସିଟିର ଡ୍ୟୁଜ୍ ଅଛି, ସେ ସବୁ ଲୋକ ଆମକୁ ପଇସା ପ୍ଲିଜ୍ ଦେଇଦିଅନ୍ତୁ, so that we can do our operation. ଆମର ଅପରେସନ୍ ଆମେ ଭଲ ଭାବରେ ଚଲାଇ ପାରିବୁ ଆଉ ଲୋକଙ୍କର ଭଲ ସେବା କରିପାରିବୁ, ତାଙ୍କୁ ଭଲ ଇଲେକ୍ଟ୍ରିସିଟି ଦେଇପାରିବୁ। 15 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ଆମେ ଆରମ୍ଭ କରିବୁ। ଆମେ ଲୋକଙ୍କର ଯେଉଁମାନେ ଡିଫଲ୍ଟର ମାନଙ୍କର କନେକ୍ସନଟା କାଟି ଦିଆଯିବ।
ତେବେ ଜାନୁୟାରୀ ୧୫ ପରେ ଯେଉଁ ଗ୍ରାହକଙ୍କ ବକେୟା ରହିଯାଇଥିବ, ସେମାନଙ୍କର ସିଧାସଳଖ ବିଦ୍ୟୁତ୍ ଯୋଗାଯୋଗ ବିଚ୍ଛିନ୍ନ କରିଦିଆଯିବା ନେଇ ସେ ସୂଚନା ଦେଇଛନ୍ତି। ସର୍ଭେରୁ ଜଣାପଡ଼ିଛି, ସେସୁ ଅଧୀନରେ ୨୭ ଲକ୍ଷ ଉପଭୋକ୍ତା ଥିବାବେଳେ ପ୍ରାୟ ୭ ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାହକ ବିଦ୍ୟୁତ୍ ବିଲ୍ ପୈଠ କରିବାରେ ସେସୁକୁ ଠକୁଛନ୍ତି। ଏନେଇ ସେସୁ ଏଭଳି ନିଷ୍ପତ୍ତି ନେଇଛି ବୋଲି ପ୍ରକାଶ।